ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ ଅନୁସାରେ ଲଘୁଚାପ ବର୍ତ୍ତମାନ ସମୟରେ ସକ୍ରିୟ ରହିଛି। ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ ଦାନା ବାନ୍ଧିଛି। ଏହା ପ୍ରଭାବରେ ରାଜ୍ୟରେ ମଧ୍ୟ ପାଗ ବଦଳିବାରେ ଲାଗିଛି। କେତେକ ଜାଗାରେ ପ୍ରବଳ ବର୍ଷା ହେଉଥିବା ବେଳେ ଅନ୍ୟ କେତେକ ଜାଗାରେ ହାଲୁକର ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ତ ଏ ନେଇ କ'ଣ ରହିଛି ଖବର, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରି ରଖନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏବଂ ଆପଣମାନଙ୍କର କେଉଁ ଜିଲ୍ଲା, ଆପଣମାନଙ୍କ ସେପଟେ ବର୍ଷାର ପରିସ୍ଥିତି କିପରି ରହିଛି, ନିହାତି ରୂପରେ କମେଣ୍ଟ କରି ଜଣାନ୍ତୁ। ଅନୁମାନ କରାଯାଉଛି, ମଙ୍ଗଳବାର ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ଥିବାବେଳେ 12ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ଜାଗାରେ ପ୍ରବଳ ବର୍ଷା ହୋଇପାରେ। ବୁଧବାର ଠାରୁ ବର୍ଷାର ପରିମାଣ କ୍ରମଶଃ କମିବ। ପାଗ ବିଭାଗର ସୂଚନା ଅନୁଯାୟୀ ସୋମବାର ସନ୍ଧ୍ୟା ସୁଦ୍ଧା ରାଜ୍ୟରେ ବଡ଼ ଧରଣର କିମ୍ବା ଲଗାଣ ବର୍ଷା ମଧ୍ୟ ହୋଇନାହିଁ। ମଙ୍ଗଳବାର ରାଜ୍ୟର ଅଧିକାଂଶ ଜାଗାରେ ହାଲୁକରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କନ୍ଧମାଳ, ବୌଦ୍ଧ, ପୁରୀ, କଟକ ଜିଲ୍ଲାର ସ୍ଥାନେ ସ୍ଥାନେ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆଶଙ୍କା ଅଛି। ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, କଳାହାଣ୍ଡି, ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ଜାଗାରେ ପ୍ରବଳ ବର୍ଷା ହୋଇପାରେ। ବୁଧବାର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଓ ଉପକୂଳ ଅନେକ ଜାଗାରେ ବର୍ଷା ମଧ୍ୟ ସମ୍ଭାବନା ଅଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ଗୁରୁବାରଠାରୁ ଆଉ ବିଶେଷ ମଧ୍ୟ ବର୍ଷା ସମ୍ଭାବନା ନାହିଁ। ଚଳିତ ବର୍ଷ ରାଜ୍ୟରେ ମୌସୁମୀ ବର୍ଷା ନିଅଣ୍ଟିଆ ରହିଛି। ଜୁନ୍ 1ରୁ ଅଗଷ୍ଟ 16 ତାରିଖ ସୁଦ୍ଧା ରାଜ୍ୟରେ 537.4 ମିଲିମିଟର ବର୍ଷା ହୋଇଛି। ଏହା ସ୍ୱାଭାବିକ ବର୍ଷାଠାରୁ 29% କମ୍। ଅଗଷ୍ଟରେ ବର୍ଷା ଅଭାବ ସ୍ଥିତି ଅଧିକ ଗୁରୁତର ରହିଛି। ଏବେ ସୁଦ୍ଧା ଅଗଷ୍ଟ ରାଜ୍ୟରେ ହାରାହାରି 52.6 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ଠାରୁ 37% ନିଅଣ୍ଟିଆ। ଜୁନ୍ 1ରୁ ଅଗଷ୍ଟ 16 ସୁଦ୍ଧା ହୋଇଥିବା ବର୍ଷା ରେକର୍ଡରୁ ଜଣାପଡ଼ିଛି ଯେ ରାଜ୍ୟରେ 25ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି। ଯେଉଁ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସ୍ୱାଭାବିକ କୁହାଯାଉଛି, ସେଠାରେ ବି ସ୍ଥିତି ସେତେ ଭଲ ନାହିଁ। ବର୍ତ୍ତମାନର ଲଘୁଚାପ ବର୍ଷାରେ ସ୍ଥିତି ନ ସୁଧୁରିଲେ ଚାଷ ସମସ୍ୟା ଗୁରୁତର ହୋଇଯିବ। ଇଣ୍ଡିଆ ଡଟ୍ ମନିଟର ପୂର୍ବାନୁମାନ କହିବା କଥା ଯେ ଆସନ୍ତା 26 ତାରିଖ ବେଳକୁ ଓଡ଼ିଶା ଅବସ୍ଥା ସାଂଘାତିକ ଥିବ। ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ ଓ ମାଲକାନଗିରିରେ କେତେକ ଅଞ୍ଚଳ ଛାଡ଼ିଦେଲେ ସାରା ଓଡ଼ିଶାକୁ ମାଡ଼ିଯାଇଥିବ ମରୁଡ଼ି। ବର୍ଷା ନଥିବ, ସବୁ ମାଟି ଫାଟି ଆଁ କରିଥିବ। ଏମିତି କିଛି ଜାଗାରେ ଆହୁରି ଭାରୀ ବର୍ଷା କିମ୍ବା ଲଗାଣ ବର୍ଷା ସମ୍ଭାବନା ନେଇ ଏପରି କୌଣସି ପାଣିପାଗ ସଂସ୍ଥା ଆଶା ଦେଖାଦେଇନାହିଁ।